Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ 1 ନମ୍ବରରୁ 12 ନମ୍ବର ଯାଏଁ ଯେଉଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା ସରଳ ସହ ସମୀକରଣ ବିଷୟରେ ଆଲୋଚନା କରିଥିଲେ। ତ ଆଜି 13 ନମ୍ବରରୁ ଆଲୋଚନା କରିବା। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା କେ ର ମାନ କେତେ ହେଲେ କହିଛି x plus ky ସମାନ 2 ଓ 4x plus 12 ସମାନ 8 ସମୀକରଣ ଦ୍ୱୟର କ'ଣ କହିଛି ନା ଅସଂଖ୍ୟ ସମାଧାନ କହିଛି। କ'ଣ ନା ଅସଂଖ୍ୟ ସମାଧାନ ରହିବ। ତ ଦେଖ, ଅସଂଖ୍ୟ ସମାଧାନ ମାନେ ଆମେ କ'ଣ ଜାଣିଛେ? ଅସଂଖ୍ୟ ସମାଧାନ ହେଲା କି ଅସଂଖ୍ୟ ସମାଧାନ ଏଇଟା ଆମର ହବ ଯୋଉଟା ଦେଇଛି, ହେଲା କି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଆମେ ଜାଣିଛେ କ'ଣ ନା ସେ ସମୀକରଣ ଦୁଇଟା ହେଉଛି ସଙ୍ଗତ ଆଉ ପରସ୍ପର ନିର୍ଭରଶୀଳ ହେବେ। ତାମାନେ କ'ଣ ନା ଦେଖ, a1 by a2 ସମାନ b1 by b2 ସମାନ କ'ଣ ହବ? c1 by c2। ତ ଦେଖ, ପ୍ରଥମ ସମୀକରଣଟାରେ ଆମର ସେଟା କ'ଣ ସେଟା a1 a2 sorry a1 b1 ଆଉ c1 ବାହାର କରିବା। ତ ଦେଖ, ଫାର୍ଷ୍ଟ ଆମର a1 ବାହାର କରିବା। a1ଟା କେତେ ଦେଖ ସମୀକରଣଟାରେ ନା a1 ହେଉଛି 1, b1 କେତେ ନା b1 ହେଉଛି k, c1 କେତେ ନା c1 ହେଉଛି ଆମର -2। ଏ 2ଟା ପଟକୁ ପଳେଇ ଆସିଲେ କ'ଣ ହବ? -2 ହେଇଯିବ କି ନାହିଁ? ତେଣୁ -2 ହେଲା କି। ତେଣୁ c1ଟା କେତେ ଆସିଲା ଆମର? -2। ବୁଝିପାରୁଛ କି ନାହିଁ? କି ମାଇନସ୍ 2ଟା ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ। ଠିକ୍ ସେହିପରି ଦେଖ, a2ଟା କେତେ ଅଛି? a2ଟା ଆମର ହେଉଛି 4, b2ଟା କେତେ? b2ଟା ହେଉଛି ଆମର 12, c2ଟା କେତେ ନା c2ଟା ଆମର ହେଉଛି ମାଇନସ୍ ଏଟା 8 ହେଇଛି, ଏଇଟା ସେପଟ ଗଲେ କ'ଣ ହବ? -8 ହେଇଯିବ କି ନାହିଁ? ତ ଏଇଠି ଆମେ ପୁଟ୍ କରିଦେବା, ହେଲା କି a1 by a2 ମାନେ କେତେ ହେବ? 1/4 ସମାନ ଦେଖ b1 by b2 ମାନେ କେତେ ହେବ? K by 12। ଠିକ୍ ସେହିପରି ଦେଖ, c1 by c2 ମାନେ କେତେ ହେବ? -2 by -8। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, 2 is to 1 K 2 sorry 2 is to 4 କେତେ ନା 8, 1/4 ଆସିଲା। ଏଠି ବି ଦେଖ 1/4, ଏଠି ବି ଦେଖ ଆମର 1/4। ତାମାନେ ଆମର k by 12 ସହିତ 1/4 ଏଟା ଗୁଣ କରିପାରିବ କିମ୍ବା ଏଟାକୁ ଆମେ ଗୁଣନ କରିବ। ଧର ମୁଁ ଏଇଟାକୁ ନେଉଛି, ହେଲା କି। ତ କେତେ ଆସିବ? K into 4 ମାନେ କେତେ ହେବ? 4k ହେଲା କି ସମାନ କେତେ ହେବ? 12 ଇଣ୍ଟୁ 1 କେତେ ନା 12। ତାମାନେ 4k ସମାନ 12, k ସମାନ କେତେ ହେବ ନା 12/4 ହେବ। ବୁଝିଗଲା କି ନାହିଁ? ତ କେଟା କେତେ ହେବ? କେଟା 3 ହେବ। ବୁଝିଲା? ତ ଦେଖ, କେ ର ମାନ କେତେ କହି, ଯେହେତୁ କେ ର ମାନ ମାଗିଛି, ତ କେ ର ମାନ ଆମର କେତେ ଆସିବ ନା ଦେଖ ଆମର ଅପସନ୍ ଡି ରେ ଅଛି 3। କେ ର ମାନ କେତେ ଆସିଲା? 3। ତେଣୁ ଦେଖ ଅପସନ୍ ଅଛି ଏଇ ଡିଟା ହେବ। ବୁଝିଲା? ତ 3ଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, ଆମର 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା x ସମାନ 5 ସମୀକରଣର ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ କହିଛି, ହେଲା କି। ତ କହିଛି କ'ଣ ନା x ସମାନ 5 କହିଛି। ଦେଖ, ହେଲା କି ଆମର ଦିଆଯାଇଛି କ'ଣ x ସମାନ ଆମର 5 ଦିଆଯାଇଛି। ଲେଖଚିତ୍ର ଆମେ ଗୋଟେ ଲେଖଚିତ୍ର ଧର, ଏଟା ହେଉଛି କ'ଣ ଲେଖଚିତ୍ର, ହେଲା କି। ତ ଦେଖ, ଆମେ ଜାଣିଛେ କ'ଣ ନା ଦେଖ ଏଇଠି, ହେଲା କି ଲେଖଚିତ୍ର। ତ ଏଇଟା ହେଉଛି କ'ଣ ଇଏ ହେଉଛି ମୂଳ ବିନ୍ଦୁ। ତ ଦେଖ, ଏଇଠି ଆମର କ'ଣ ରହିଲା? ଇଏ ହେଉଛି x, ଇଏ ହେଉଛି କ'ଣ ଆମର x ଡେସ୍, ଇଏ ହେଉଛି y, ଇଏ ହେଉଛି ଆମର y ଡେସ୍। ତ ଦେଖ, ଏଇଠି ଆମର କ'ଣ ଏପଟେ ପ୍ଲସ୍ 1 2 3, ତାପରେ ଆସିଲା କ'ଣ 4 5 6 ଚାଲିଲା। ଏପଟେ ସେମିତି କ'ଣ ଆସିବ? -1 -2 -3 -4। ଠିକ୍ ସେହିପରି ଏପଟେ ଆସିଲା 1 2 3 4 5। ଠିକ୍ ସେହିପରି ଏପଟେ ଆସିବ -1 -2 -3 -4 -5। ବୁଝିଗଲା କି ନାହିଁ? ତେଣୁ ଏଟା ହେଉଛି x, x ଅକ୍ଷ ମାନେ x, ଏଟା ହେଉଛି x ଡେସ୍, ତା y, ଇଏ ହେଉଛି y ଡେସ୍। ବୁଝିଗଲା? ତ ଦେଖ, କହିଛି x ସମାନ 5, x ସମାନ 5 ମାନେ x ଟା କେତେ ହେବ? 5 ହେବ। ମାନେ x ଅକ୍ଷରେ ସିଏ ମାନେ ସେ ବିନ୍ଦୁଟା କ'ଣ ହେବ? X ଅକ୍ଷରେ ଅବସ୍ଥାନ କରିବ। ତ 5 ମାନେ କ'ଣ ଏଇଟା ହେଉଛି 5। ତାମାନେ x ଅକ୍ଷଟା ଆମର ଏଟା ହେଉଛି କ'ଣ 5 ଆସିଲା। ତାମାନେ ଦେଖ, ଏଠି ଯେହେତୁ x ଅକ୍ଷରେ ଅବସ୍ଥାନ କଲା, ଅର୍ଥାତ୍ x ସମାନ କେତେ ଆସିଲା? 5 ଆସିଲା। ତାମାନେ ସେ x ଅକ୍ଷରେ ବିନ୍ଦୁଟା ଅବସ୍ଥାନ କରୁଛି 5। ତାମାନେ ଏଟା y ଟା କେତେ ହେବ? ଯେହେତୁ ଦେଖ y ଟା 0 ହେବ, ତେବେ ସେ କ'ଣ ହେବ? ସେ ମାନେ 5ଟା x ଅକ୍ଷରେ ଅବସ୍ଥାନ କରିବ। ତ x ଟା 5 ମାନେ y ଟା କେତେ ହେବ? 0 ହେବ। ତେବେ ଯାଇ ସେ କ'ଣ x ଅକ୍ଷରେ ସେ 5 ଆମର ସିଏ ଅବସ୍ଥାନ କରିବ ବିନ୍ଦୁଟା। ବୁଝିହେଲା କି? X ସମାନ 5 ସମୀକରଣ ଲେଖଚିତ୍ର କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ ନା ତା ଉପରେ ଆମର ଦେଖ ବିନ୍ଦୁଟା ଆସିଲା 5 0। ଯେହେତୁ ଆମର x ଅକ୍ଷଟା ଏଇଟା ଫାର୍ଷ୍ଟ ଆମର ମନେ ରଖିଥିବ x ସ୍ଥାନକ, ଇଏ ହେଉଛି କ'ଣ y ସ୍ଥାନକ। ତାମାନେ ଯେହେତୁ ଦେଖ 0, ତେଣୁ ଆମର ଯଦି ଆମର y ଟା 0 ହେବ, ତେବେ ସିଏ କ'ଣ ହେବ? X ଟା 5 ହେବ କି ନାହିଁ?
ତେଣୁ ଆସିଲା କ'ଣ? ତ ସ୍ଥାନାଙ୍କ ଦ୍ୱୟ କ'ଣ ହେଲା? 5 ଆଉ 0। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏଟା ହେଉଛି କ'ଣ? ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ ରହିବ? ଦେଖ, ଅନ୍ୟନ୍ୟ ସମାଧାନ ମାନେ ଆମେ କ'ଣ ଜାଣିଛେ? ଅନ୍ୟନ୍ୟ ସମାଧାନ ମାନେ ତାର ଗୋଟିଏ ସମାଧାନ ହେଲା କି? ଅନ୍ୟନ୍ୟ ସମାଧାନ, ଅନ୍ୟନ୍ୟ ସମାଧାନ ମାନେ ଆମେ ଏଇଟା ମୋର ସମୀକରଣ ଦ୍ୱୟ ଅନ୍ୟନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ। ଅନ୍ୟନ୍ୟ ସମାଧାନ ମାନେ କ'ଣ ହବ? ଗୋଟିଏ ସମାଧାନ। ଗୋଟିଏ ସମାଧାନ ଆମେ ଯେଟା ଜାଣିଛେ, ଅନ୍ୟାନ୍ୟ ମାନେ କ'ଣ? ଗୋଟିଏ ସମାଧାନ। ବୁଝିହେଲା କି ନାହିଁ? ତ ଦେଖ, ଗୋଟିଏ ସମାଧାନ ସେଟା ଇକ୍ୱେସନଟା କ'ଣ ନା a1 by a2 is not equal to b1 by b2। ତ ଦେଖ, ଏଇଠି ଆମର ଏଇ ସମୀକରଣ ଦୁଇଟା ଦେଖ, ଦୁଇଟା ଯାକ ସମୀକରଣ, ଏଇଟା ଗୋଟେ ସମୀକରଣ, ଇଏ ବି ଗୋଟେ ଯାକ ସମୀକରଣ। ତ ଦେଖ, ଏଠି ଆମର a1 ବାହାରିବା। ଏ ୱାନ୍ଟା କେତେ ଅଛି? ଏ ୱାନ୍ଟା ହେଉଛି ଆମର P1। ଠିକ୍ ସେହିପରି ଦେଖ, ବି ୱାନ୍ଟା କେତେ ଅଛି? ବି ୱାନ୍ଟା ହେଉଛି ଆମର Q1। ଠିକ୍ ସେହିପରି ଦେଖ, ଏଠି ସି ୱାନ୍, ସି ୱାନ୍ଟା କେତେ ହେବ? ଦେଖ, ଏଇଟା କ'ଣ ହେବ? ଆର୍ ୱାନ୍ଟା ଯଦି ଏପଟକୁ ଚାଲି ଆସିବ, ସିଏ ମାଇନାସ୍ ଆର୍ ୱାନ୍ ହେବ, ମାନେ ମାଇନାସ୍ ଆର୍ ୱାନ୍। ଠିକ୍ ସେହିପରି ଏଠି କ'ଣ ଆସିବ? ଦେଖ, ଏ ଟୁ କେତେ ଆସିଛି? ଏ ଟୁଟା ହେଉଛି ଆମର P2। ଠିକ୍ ସେହିପରି ଦେଖ, ବି ଟୁଟା କେତେ ଆସିବ? ଆମର Q2। ଠିକ୍ ସେହିପରି ଦେଖ, ସି ଟୁଟା ହେବ ମାଇନାସ୍ ଆର୍ ଟୁ। ତ ଦେଖ, ଆମେ ଜାଣିଛେ ଅନ୍ୟନ୍ୟ ସମାଧାନ ବା ଗୋଟିଏ ସମାଧାନ ହେଉଛି କ'ଣ ନା a1 by a2 is not equal to b1 by b2। ତ ଏ ୱାନ୍ଟା କେତେ ଅଛି ନା ପି ବାଇ ପି ଆମର ଏ ଟୁଟା କେତେ, ସରି, ଏ ୱାନ୍ଟା ହେଉଛି ପି ୱାନ୍, ସରି, ଏ ୱାନ୍ଟା କେତେ ଅଛି? ପି ୱାନ୍ ଅଛି କି ନାହିଁ? ତ ଏ ୱାନ୍ ଜାଗାରେ ପି ୱାନ୍ ଲେଖିଦେବା, ଏ ଟୁ ଜାଗାରେ ଆମେ କ'ଣ ଲେଖିବା? ପି ଟୁ ଲେଖିଦେବା। ତାପରେ ଦେଖିବା, is not equal to କ'ଣ ହେବ? ବି ୱାନ୍ ଜାଗାରେ କି ହେବ ଦେଖ ନା କ୍ୟୁ ୱାନ୍, ବି ଟୁ ଜାଗାରେ ଆମେ ଲେଖିବା କ୍ୟୁ ଟୁ। ସେଟା ଗୁଣନ କରିଦେବା, କ'ଣ ହେବ ନା P1 into Q2 is not equal to P2 into Q1। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର ଅପସନ୍ କୋଉଟା ଅଛି ନା ଦେଖ, P1 into Q2 is not equal to P2। ଏଇଟା ହେଉଛି ଆମର ଆସିବ। ଏଇ ଅପସନ୍ଟା ଦେଖ କୋଉଠି ଅଛି, P1 into Q2 is not equal to P2 into Q1। ତ ଦେଖ, ଏଇଟା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏ ହେଉଛି ଆମର ଆନ୍ସର୍। ବୁଝିହେଲା? P1 into Q2 is not equal to P2 into Q1। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ ନା 2x plus y plus 6 ହେଲା କି ସମାନ କ'ଣ ଦେଇଛି? 0 ଓ 4x plus ky plus 12 ସମାନ 0। ସହ ସମୀକରଣ ଦ୍ୱୟର ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନଟା ଆମକୁ ମାଗିଛି, ମାନ କେତେ କହିଛି, ହେଲା କି? ତ ଦେଖ, ଦିଟା ଆମର କହିଛି କ'ଣ? ଦିଟା ସମୀକରଣ ଦେଖ ଦିଆହେଇଛି, ଆଉ କହିଛି କ'ଣ ନା ସମୀକରଣ ଦ୍ୱୟ କହିଛି ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ ମାନେ ଆମେ ଜାଣିଛେ କ'ଣ ନା ଦେଖ, ସଙ୍ଗତ ଆଉ ନିର୍ଭରଶୀଳ ମାନେ ଜାଣିଛେ ଆମେ ସମୀକରଣ କ'ଣ ହବ ନା a1 by a2 ସମାନ b1 by b2 ସମାନ c1 by c2। ଇଏ ହେଲା କ'ଣ? ସଙ୍ଗତ ଆଉ ନିର୍ଭରଶୀଳ। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର ଏ ୱାନ୍ଟା ଦେଖିବା। ଏ ୱାନ୍ କେତେ ଅଛି ଦେଖ, ଏ ୱାନ୍ ଅଛି ଟୁ, ତ ଟୁ ଲେଖିଦେବ ଡାଇରେକ୍ଟ। ଏ ଟୁ ଦେଖ କେତେ ଅଛି ନା ଫୋର୍ ସମାନ। ଦେଖ, ବି ୱାନ୍ କେତେ ଅଛି? ବି ୱାନ୍ ଅଛି ୱାନ୍। ବି ଟୁ କେତେ ଅଛି? ବି ଟୁ ହେଉଛି କେ। ତାପରେ ଦେଖ, ସି ୱାନ୍ କେତେ ଅଛି? ସିକ୍ସ। ସି ଟୁ କେତେ ଅଛି ନା 12 ଅଛି, ହେଲା କି? ତ ଏଟା କାଟିଦେବ, କେତେ ଆସିଲା? କାଟିଦେଲେ କେତେ? ଦୁଇ କେତେ? ଦୁଇ ଜଣେ ଚାରି, ଛଅ କେ ଛଅ, ଛଅ ଜଣେ 12। ତ ଦେଖ, ଆମେ ଏଇଟା ସହିତ ଏଟାକୁ ଗୁଣନ କରିପାରବା ଅଥବା ଆମେ ଏଟା ସହିତ ତା ସହିତ ଗୁଣନ କରିବା, ଯୋଉଟାକୁ ନେଲେ ବି ହେବ। ତ କେତେ ଆସିଲା? 1/2 ସମାନ ୱାନ୍ ବାଇ କେ ଆସିଲା, ହେଲା କି? ତ ୱାନ୍ ଇଣ୍ଟୁ କେ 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 ହେଲା, ଟୁ ଇଣ୍ଟୁ ୱାନ୍ କେତେ ନା ଟୁ। ତାମାନେ କେ ସମାନ କେତେ ହେବ? ଟୁ। ତାମାନେ ଆମର କେ ର ମାନଟା କେତେ ପାଇଲେ ଆମେ? କେ ର ମାନଟା ଟୁ ପାଇଲେ। ବୁଝିହେଲା? ତ ଆମ ଦେଖ, ଏଇଟା ଅପସନ୍ ଅଛି, ଅପସନ୍ ଏଟା। ବୁଝିହେଲା? ଟୁ। ତାମାନେ ସଙ୍ଗତ ଆଉ ନିର୍ଭରଶୀଳ ଯଦି ଦୁଇଟା ସମୀକରଣ ଦେଇଛି, 2x plus y plus 6 ସମାନ 0 ଓ 4x plus ky plus 12 ସମାନ 0, ସହ ସମୀକରଣ ଦ୍ୱୟର ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନ ହେଉଛି ଟୁ। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନରେ ଦେଖ କ'ଣ କହିଛି ନା ଦେଖ, କହିଛି 2x minus y plus 2 ସମାନ 0 କହିଛି, ହେଲେ ୱାଇ ର ମାନ କେତେ? ତ ଦେଖ, 2x minus y plus 2 ସମାନ ଦେଇଛି କେତେ ନା 0 ଦେଇଛି। ଆମେ ୱାଇଟାକୁ ମାନ ଦେଖିବା। ତ ଦେଖ, ଏଇ ମାଇନସ୍ ୱାଇଟା ଏପଟକୁ ଗଲେ କ'ଣ ପ୍ଲସ୍ ହେଇଯିବ କି ନାହିଁ? ପ୍ଲସ୍ ୱାଇ ହେଇଯିବ କି ନାହିଁ? ତାମାନେ 2x plus 2 ସମାନ ଏ ମାଇନସ୍ ୱାଇଟା ଏପଟକୁ ଚାଲିଯିବ, ହେଲା କି? ତ ସମାନ ତ ମାଇନସ୍ଟା କ'ଣ ହବ? ପ୍ଲସ୍ ହେଇଯିବ। ତାମାନେ ଆମେ ୱାଇ ର ମୂଲ୍ୟଟା କେତେ ପାଇଲେ ନା 2x plus 2 ପାଇଲେ। ତ ଦେଖ, 2x plus 2 ଅଛି କୋଉଟା ନା ଏଇଟା। ତ ଏଇଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି? ରାଇଟ୍ ଆନ୍ସର କ'ଣ? 2x plus 2 ଇଏ ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ ନା? 2x plus 2 ହେବ ଆନ୍ସର ୱାଇ ର ମାନଟା। ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ, କେ ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ 6x plus 2ky plus 3 ସମାନ 0 ଓ x plus 2y plus 2 ସମାନ 0 ଅନ୍ୟନ୍ୟ ସମାଧାନ ରହିବ। ଅନ୍ୟନ୍ୟ ସମାଧାନ ମାନେ କ'ଣ? ଅନ୍ୟନ୍ୟ ସମାଧାନ ମାନେ ଗୋଟିଏ ସମାଧାନ। ମାନେ କ'ଣ? A1 by a2 is not equal to b1 by b2। ଏଇଟା ଆମେ ଜାଣିଛେ କି ନାହିଁ? ତ ଦେଖ, ଏଠି ଆମର a1 କେତେ? ଦେଖ, ଏଠି ଆମେ ଡାଇରେକ୍ଟ ପୁଟ୍ କରିଦେବା, ହେଲା। a1 କେତେ ନା a1 ହେଉଛି 6। a2 କେତେ ନା a2 ହେଉଛି 1। Is not equal, ଦେଖବା ଆମର b1 by b2 କହିଛି, ହେଲା। b1 କେତେ? ଦେଖ, ଏଠି b1 ହେଉଛି 2k। b1ଟା କେତେ ହେବ ଆମର? 2k ଆସିଯିବ କି ନାହିଁ? 2k। ଦେଖ, b1ଟା 2k ଅଛି, ହେଲା କି? b2 ଦେଖ, b2ଟା କେତେ ଅଛି ନା b2ଟା ଅଛି 2, ବୁଝିହେଲା? ତ 2 2 କ୍ୟାନସେଲ୍ କରିଦେବା, ତ କେତେ ଆସିବ? ଦେଖ, k k into 1, ବଜ୍ର ଗୁଣନ, ତଳେ କେତେ ରହିଛି? 1 ଅଛି। 1 ସହିତ 6 ଗୁଣନ ହେବ ଆଉ k ସହିତ 1 ଗୁଣନ ହେବ। ତାମାନେ k into 1 ହେଉଛି k। K is not equal to କେତେ ହେବ? 6। ତ ଦେଖ, ଅପସନ୍ ଅଛି ସି, ହେଲା କି? ତାମାନେ ଇଏ ହେଉଛି ରାଇଟ୍ ଆନ୍ସର, ହେଲା। K is not equal to 0, sorry, k is not equal to 6, ହେଲା କି? କେଟା କ'ଣ 6 ହେବ ନାହିଁ, ବୁଝିହେଲା? ତାମାନେ କେ ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ ନା k is not equal to 6 ର ମାନ ପାଇଁ ସହ ସମୀକରଣ ଦ୍ୱୟ 6x plus 2ky plus 3 ସମାନ 0 ଓ x plus 2y plus 2 ସମାନ 0 ଅନ୍ୟନ୍ୟ ସମାଧାନ ରହିବ। ତାର ଗୋଟେ କ'ଣ ଅନ୍ୟନ୍ୟ ସମାଧାନ ରହିବ। ଏଇଟା କ'ଣ ହେବ? 6 ହେବ ନାହିଁ, ବୁଝିହେଲା? ଦେଖ, 19 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନିମ୍ନସ୍ଥ କେଉଁଠି 2x plus y plus 5 ସମାନ 0 ସମୀକରଣର ଗୋଟିଏ ସମାଧାନ ଅଟେ। ଗୋଟିଏ ସମାଧାନ ମାନେ କ'ଣ ନା ଅନ୍ୟନ୍ୟ ସମାଧାନ, ବୁଝିହେଲା କି ନାହିଁ? ତ ଦେଖ, ଆମେ ଏଠି କ'ଣ ଦେଇଛି ଆମର? ଦେଖ, ଏଠି ଦେଇଛି କ'ଣ ନା ଗୋଟିଏ ସମାଧାନ 0। ମାନେ କ'ଣ? ଆମେ ଏଇ ବାମ ପାର୍ଶ୍ୱ ଆଉ କ'ଣ ହେବ, ବାମ ପାର୍ଶ୍ୱ ସହିତ ଆମର କ'ଣ କହିବା ନା ଦକ୍ଷିଣ ପାର୍ଶ୍ୱଟା ଆମର ସମାନ ହେବା ଦରକାର। ହେଲେ କ'ଣ ଗୋଟିଏ ଅନ୍ୟାନ୍ୟ ଗୋଟିଏ ସମାଧାନ କହିଛି। ଗୋଟିଏ କ'ଣ କହିଛି? ସମାଧାନ କହିଛି, ହେଲା କି? ତ ଦେଖ, ଆମର ଏଠି ଦେଇଛି କ'ଣ ସମୀକରଣଟା? ଦେଖ, 2x plus ଦେଇଛି y plus 5 ଦିଆହେଇଛି, ହେଲା କି? ସମାନ 0 ଦେଇଛି। ତ ଦେଖ, ଯଦି ଆମେ ଏଠି ଏଗୁଡ଼ାକ କ'ଣ ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ, ସବୁ ଗୁଡ଼ାକରେ ଫାର୍ଷ୍ଟଟା ହେଉଛି ଏକ୍ସ ସ୍ଥାନାଙ୍କ, ସେକେଣ୍ଡଟା ହେଉଛି ୱାଇ ସ୍ଥାନାଙ୍କ। ତ ଆମେ ପୁଟ୍ କରି ଦେଖିବା ଯେ ବାମ ପାର୍ଶ୍ୱ ଆଉ ବାମ ପାର୍ଶ୍ୱ ସଙ୍ଗେ ଦକ୍ଷିଣ ପାର୍ଶ୍ୱଟା ସମାନ ହେଉଛି ନାହିଁ। ମାନେ କ'ଣ, ଏପଟେ ଦକ୍ଷିଣ ପାର୍ଶ୍ୱ 0 ଅଛି, ତ ବାମ ପାର୍ଶ୍ୱଟା ଆମେ 0 ହେବା ଦରକାର, ହେଲା କି? ତ ଆମେ ଏକ୍ସ ସ୍ଥାନ ଆମେ ଏଠି ଦେଖ, ଫାର୍ଷ୍ଟ ଆମେ ଦେଖ ଏଇଠି ଏଇଟାକୁ ଏରଟାକୁ ନେଉଛି, ହେଲା କି? ତ ଏଇଟା କ'ଣ ହେବ? 2 ଇଣ୍ଟୁ 1 କେତେ ଅଛି? 2, ହେଲା କି? ପ୍ଲସ୍ ମାଇନସ୍ 4, ହେଲା କି? ତାପରେ କ'ଣ ଅଛି କ'ଣ ନା ପ୍ଲସ୍ 5। ଦେଖ, 0 ହେଉଛି କି ନାହିଁ। ତ କ'ଣ ହେବ ନା ଦେଖ, 2 ଇଏ ଆସିଲା କେତେ ନା ପ୍ଲସ୍ 1, 0 ହେବ କି? 0 ହେଉନି, ତେଣୁ ଏଟା କ୍ୟାନସେଲ୍, ଅପସନ୍ ଏଟା ହେବ ନାହିଁ। ତାପରେ ଦେଖ, ବିଟାକୁ ଦେଖିବା ଆମେ। ଏଇଠି ବିଟା କେତେ ଅଛି ନା 2 ଇଣ୍ଟୁ 3। 2 ଇଣ୍ଟୁ 3 କେତେ? 6। ଏକ୍ସ ଜାଗାରେ ଆମେ 3 ଲେଖିବା, ପ୍ଲସ୍ ୱାଇ ଜାଗାରେ ଆମେ ମାଇନସ୍ 1 ଲେଖିବା, ପ୍ଲସ୍ 5 ସମାନ 0 ହେଉଛି କି ନାହିଁ, ହେଲା କି? ତ ଦେଖ, 6, ହେଲା କି? 6, ଏଟା କେତେ ଆମର କେତେ ଥିଲା? ପ୍ଲସ୍ 4 ହେବ କି? ହେବ ନାହିଁ, 0। ତେଣୁ ଇଏ ବି କ୍ୟାନସେଲ୍, ଇଏ ବି ହେବ ନାହିଁ। ତାପରେ ଦେଖ, ଏଇଟାକୁ ଆମେ ଲେଖିବା। ଦେଖ ଏଇଠି, ହେଲା କି? ଏଇ ଇକ୍ୱେସନରେ ପୁଟ୍ କରିବା କୋଉଟା? 2x plus y plus 5। ତ ଦେଖ, ଏକ୍ସ ସ୍ଥାନାଙ୍କ କେତେ ଅଛି ଆମର? 2 ଅଛି। ତ 2 ଇଣ୍ଟୁ 2 ପ୍ଲସ୍ ୱାଇଟା କେତେ ଅଛି ଆମର? ମାଇନସ୍ 1 ପ୍ଲସ୍ କେତେ ହେବ? 5 ସମାନ 0 ହେଉଛି କି ଦେଖିବା। ତ କେତେ ହେଉଛି? 2 ଇଣ୍ଟୁ 2 କେତେ? 4। ତାପରେ ଦେଖ, 5, ଏଟା କେତେ ରହିଲା? ମାଇନସ୍ 1। ତ କେତେ ଆସିବ? ମାନେ ଆମର ପ୍ଲସ୍ 4, ତ ସମାନ 0। ଇଏ ହେଉଛି କି? ଇଏ ବି ହେଉନି। କେତେ ହେବ? 8 is not equal to 0। ତେଣୁ ଏଟା ବି ହେଉନି, ତେଣୁ ଇଏ ବି କ୍ୟାନସେଲ୍। ତ ଦେଖିବା ଏଇ ଡିରେ ଯେଉଁ ଅପସନ୍ଟା ଅଛି, ହେଲା କି? ତ ଦେଖ, ଡି ଅପସନ୍ଟା ଏଠି ମୁଁ ଲେଖିଦେଉଛି। ଦେଖ, 2 ଇଣ୍ଟୁ କେତେ ହେବ? ଏକ୍ସ ଜାଗାରେ ଆମର ମାଇନସ୍ 2 ଅଛି, ପ୍ଲସ୍ ୱାଇ ଜାଗାରେ ଆମର ମାଇନସ୍ 1 ଅଛି, ପ୍ଲସ୍ 5 ସମାନ 0 ହେଉଛି କି ନାହିଁ ଦେଖିବା, ହେଲା କି? 2 into minus 2 minus 4 plus ଏଟା କେତେ ହେବ ନା ଆମର ମାଇନସ୍ 1 ପ୍ଲସ୍ 5 କେତେ ହେବ ଆମର? 4 ସମାନ କେତେ ହେଉଛି? 0। ଦେଖ, ମାଇନସ୍ 1 ପ୍ଲସ୍ 4 କଟିଯିବ, ତାମାନେ କ'ଣ 0 ସମାନ 0 ହେଲା କି ନାହିଁ? ତାମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ତାମାନେ କ'ଣ ନା 2 ମାଇନସ୍ 2 ଆଉ ମାଇନସ୍ 1 ଏ ହେଉଛି କ'ଣ? ଇଏ ହେଉଛି ଆନ୍ସର୍, ହେଲା କି? ମାଇନସ୍ 2 ମାଇନସ୍ 1 ହେଉଛି କ'ଣ? ଏଇଟା ହେଉଛି ସମୀକରଣ ଗୋଟେ ସମାଧାନ ଅଟେ। କାରଣ 2x plus y plus 5 ସମାନ 0 ସମୀକରଣ ଗୋଟିଏ ସମାଧାନ ହେଉଛି ମାଇନସ୍ 2 ଆଉ ମାଇନସ୍ 1। ବୁଝିପାରିଲ କି ନାହିଁ? କି ପାଇଁ ନା ଆମ ଦୁଇଟାକୁ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ଆସିଲା। 20 ନମ୍ବର କ୍ୱେଶ୍ଚନ ଦେଖ, କହିଛି 5x plus 3y plus 7 ସମାନ 0 ଓ lx plus my plus 9 ସମାନ 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M ସମାନ କେତେ? ତ ଦେଖ, ଆମ ଦୁଇଟା ସମୀକରଣ ଦିଆଯାଇଛି କ'ଣ ନା 5x plus 3y plus 7 ସମାନ କେତେ ଦିଆଯାଇଛି? 0 ଦିଆଯାଇଛି। ଆଉ କ'ଣ ଦିଆଯାଇଛି ସେକେଣ୍ଡ ସମୀକରଣଟା ନା lx plus my plus 9 ସମାନ କ'ଣ ଦିଆଯାଇଛି? 0। ତ ଆମକୁ ବାହାର କରିବାର କ'ଣ ଅଛି ନା L is to M ଆମକୁ ଆଣିବାର ଅଛି, ହେଲା କି? ତ ଦେଖ, ସମୀକରଣଟା କ'ଣ କହିଛି ନା ଅସଙ୍ଗତ କହିଛି। ଅସଙ୍ଗତ ମାନେ ଆମେ ଜାଣିଛେ କ'ଣ ନା a1 by a2 ସମାନ b1 by b2 is not equal to c1 by c2। ବୁଝିହେଲା କି ନାହିଁ?
ତ ଦେଖ, ଏଠି ଆମେ ଫାଷ୍ଟ A1 ବାହାରି ଦେବା। A1 କେତେ ଅଛି ଦେଖ, A1 ହେଉଛି 5। ଆମର B1 କେତେ? B1 ହେଉଛି L। ଠିକ୍ ସେହିପରି, ସରି, A2 ଦେଖ, ଏଟା A2 ହେଲା କି? A1 ଏଟା ସାଇଡ଼୍ ଲେଖିଦେଉଛି, ହେଲା। ତ ଦେଖ, ଆମର ଫାଷ୍ଟ ସମୀକରଣ ଫାଷ୍ଟ ଲେଖୁଛି ହେଲା। A1ଟା କେତେ ନା 5। ତାପରେ ଦେଖ, B1ଟା କେତେ ନା B1ଟା ହେଉଛି 3, C1ଟା ହେଉଛି 7। ତାପରେ ଦେଖ, A2ଟା ହେଉଛି L। ତାପରେ ଦେଖ, B2ଟା ହେଉଛି M, ଆଉ C2ଟା ହେଉଛି କେତେ ନା 9। ତ ଦେଖ, ଏଇଠି ଆମେ ପୁଟ୍ କରିବା। ତ ଦେଖ, A1ଟା କେତେ ଅଛି? 5, 5 ବାଇ A2ଟା କେତେ ଅଛି? L ଅଛି, ହେଲା କି? ତାପରେ ଦେଖ, B1 କେତେ ଅଛି ନା 3, ଆଉ B2 ଅଛି M, is not equal to C1 by C2 ମାନେ 7 ବାଇ 9 ଅଛି। ତ ଦେଖ, ଆମର ଏଇଠି L ଆଉ M ଆସିଗଲା କି ନାହିଁ? ଏଠି ଦେଖ, L ଅଛି, ଏଠି M ଅଛି, ତେଣୁ ଏଇଟାକୁ ଆମେ କରିବା କିଛି ଦରକାର ନାହିଁ, ବୁଝିହେଲା କି ନାହିଁ? ତ ଏଇ ଦୁଇଟାରୁ ଆମର L M ଆସିଯିବ। ତ ଦେଖ, ଏଇଠି କ'ଣ ଆସିଲା ନା 5 ବାଇ L ସମାନ 3 ବାଇ M ଆସିଲା। ତ ଦେଖ, ଏଇଟାକୁ ଆମେ କେମିତି କରିବା ନା ଏଇଠି ଆମେ ଏମ୍ଟାକୁ ଏପଟକୁ ନେଇଯିବା, ହେଲା କି? ତ କ'ଣ ଆସିବ ଏଠି ଦେଖ, ଏମ୍ଟା ପଟକୁ ପଳେଇବା, ତ ଏମ୍ ବାଇ ଏଲ୍ ହେଲା, କ୍ରସ୍ କରିଦେବା, ହେଲା। ଏମ୍ ବାଇ ଏଲ୍ କ'ଣ 5ଟା ପଳେଇ ଆସିବ ଏପଟକୁ, ତ 3 ବାଇ 5। ତ ଏମ୍ ବାଇ ଏଲ୍ ଆସିଲା କେନ୍ ନା 3 ବାଇ 5। କିନ୍ତୁ ଆମକୁ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ଏଲ୍ ବାଇ ଏମ୍ ଦେଇଛି। ତ ଏଟାକୁ ଆମେ ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କ'ଣ ହେବ ନା ଏଲ୍ ବାଇ ଏମ୍ ସମାନ ଏଟା ଉଲ୍ଟେଇ ଯିବ, କେତେ ହେବ ନା 5 ବାଇ 3, ବୁଝିହେଲା କି ନାହିଁ? ତ ଏଟାକୁ ଆମେ କଲେ କ'ଣ ହେବ? ଅନୁପାତ କଲେ ନା ଏଲ୍ is two M ସମାନ କ'ଣ ହେବ ନା 5 is two 3, ବୁଝିପାରିଲ? ତ ଏଇଟା ଆସିଗଲା ଆମର ଅନୁପାତ, ଏଲ୍ is two M ସମାନ 5 is two 3। ଦେଖ, ଅପସନ୍ ଅଛି ନା ଏ ଅପସନ୍ଟା, ସି ଅପସନ୍ଟା ହେଉଛି କ'ଣ ତାର ଆନ୍ସର୍, 5 is two 3। ତାପରେ ଦେଖ, 21 ନମ୍ବରରେ କ'ଣ ଅଛି ଦେଖ ନା 2x plus 3y ସମାନ 1 ଲେଖ ସହ ନିମ୍ନୋକ୍ତ କେଉଁ ସମୀକରଣର ଲେଖ ହେଉଛି ସମାନ୍ତର, ହେଲା କି? ତ ଦେଖ, ଆମର ସମାନ୍ତର ମାନେ ଆମେ କ'ଣ ଜାଣିଛେ ନା ସମୀକରଣଟା କ'ଣ ହେବ? ଅସଙ୍ଗତ ହେବ। ହେଲେ କ'ଣ ହେବ? ସେ ସମାନ୍ତର ହେଇଯିବ। ତ ଦେଖ, ଏଇଟାକୁ ଆମେ ଲେଖିବା ଆମେ ଏଇଠି, ହେଲା କି? ତ ଦେଖ, ସମାନ୍ତର ମାନେ ଆମେ ଜାଣିଛେ କ'ଣ? ସମାନ୍ତର ମାନେ ଆମେ ଜାଣିଛେ ସିଏ କ'ଣ ହେବ ନା ସିଏ ଅସଙ୍ଗତ ହେବ। ସମୀକରଣଟା କ'ଣ ହେବ? ଅସଙ୍ଗତ ହେବ। ଆଉ ଅସଙ୍ଗତ ମାନେ ଆମେ ଜାଣିଛେ କ'ଣ ନା a1 by a2 ସମାନ b1 by b2 is not equal to c1 by c2, ବୁଝିହେଲା କି ନାହିଁ? ତ ଦେଖ, 2x plus କ'ଣ ଅଛି ନା 3y ସମାନ 1 ଅଛି, ହେଲା କି? ତ ଦେଖ, ଆମେ କ'ଣ କରିବା ନା ଯେହେତୁ 2x ଆମର ଦେଖିବା ଏଇଟା କୋଉଟାରେ ଆମର କ'ଣ ହେଉଛି ନା a1 by a2 ସମାନ b1 by b2 is not equal to c1 by c2 ହେବା ଦରକାର, ବୁଝିହେଲା କି ନାହିଁ? ତ ଦେଖ, ଆମେ a1 by a2 ଟାକୁ ନ ନେଇକି ଡାଇରେକ୍ଟ b1 by b2 ସହିତ ଆମେ c1 by c2 is not equal to କରିବା, ହେଲା କି? ତ ଦେଖ, ଯଦି ଆମେ ଏଠି କ'ଣ କରିବା ନା ଯଦି ଦେଖ ଆମର ଏଠି ଅପସନଟାକୁ ଯିବା, ହେଲା କି? ଅପସନ୍ ଏ ରେ କ'ଣ ଅଛି ଦେଖ, ଅପସନ୍ ଅଛି 2, ଏଇଟା ଏଇ ସାଇଡ୍ ଲେଖିଦେଉଛି, ହେଲା କି? ତ କ'ଣ ହବ ଏଠି? A1 କେତେ ହେବ? ଦେଖ, ଆମର ଅପସନ୍ ଏ ରେ A1 କେତେ ଅଛି? ଆମର 2 ଅଛି। A2 ବି କେତେ ଅଛି ନା 2 ଅଛି, ବୁଝିହେଲା କି ନାହିଁ? ତ କ'ଣ ଆସିଲା? A1 by a2 ଟା ହେଉଛି 2 ବାଇ 2, ଏଟା ଅପସନ୍ ଏଟା କରୁଛି, ହେଲା କି? ଠିକ୍ ସେହିପରି ଦେଖ, b1 by b2 କେତେ ହେବ? 3 ବାଇ ମାଇନସ୍ 3, ହେଲା କି? ତ ଦେଖ, ଏଟା କ'ଣ ହବ? ସମାନ ହେବ କି? ସମାନ ହେବ ନାହିଁ। କି ପାଇଁ ନା ଦେଖ, ଏଠି ମାଇନସ୍ 1 ହେଇଯିବ। କ'ଣ ଆସିବ ଏଠି ଲାଷ୍ଟ ଦେଖ, କ'ଣ ଆସିବ ନା 1 ସମାନ ମାଇନସ୍ 1 ହେବ। ତେଣୁ ଇଏ ହେବ ନାହିଁ। 1 ମାଇନସ୍ 1 ହେବ କି? ହେବ ନାହିଁ। ଇଏ କ୍ୟାନସେଲ୍ ହେଇଯିବ, ବୁଝିହେଲା? ତାପରେ ଦେଖ, ଆମର ଅପସନ୍ ବି ରେ ଦେଖ କ'ଣ କହିଛି ନା 3x minus 2y କ'ଣ କହିଛି ନା ସମାନ 1। ତ ଏଟାକୁ ଆମେ କଲେ କ'ଣ ହେବ ନା 2 by 3, a1 by a2 ଟା କ'ଣ ହେବ? 2 ବାଇ 3, ହେଲା କି? ସେମିତି ଦେଖ, b1 by b2, b1 by b2 କେତେ ହେବ ନା ଦେଖ 3 ବାଇ ମାଇନସ୍ 3, ହେଲା କି? ତ ଦେଖ, କ'ଣ ହେବ? ଇଏ ସମାନ ହେବ କି? ସମାନ ହେବ ନାହିଁ। ତେଣୁ ଇଏ ବି ଆମର କ୍ୟାନସେଲ୍, ବୁଝିହେଲା କି ନାହିଁ? କୋଉଟା ତାମାନେ ଆମେ ଦେଖିବା ଯେ a1 by a2 ସହିତ ଆଉ b1 by b2 ସହିତ ସମାନ ହେଲେ ହେଉଛି, ହେଲେ କ'ଣ ହେବ? ଅଦରଟା ଆମର c1 by c2 ସମାନ ହେବ ନାହିଁ, ବୁଝିପାରୁଛ କି ନାହିଁ? ତ ଦେଖ, ଏଠି ସିଟାକୁ ଦେଖ, ମାନେ ବିଟା ବି ହେବ ନାହିଁ। ସିରେ ଦେଖ କ'ଣ ଅଛି ନାଇଁ, ସିଟାକୁ ଦେଖ, ଏଇଠି ତଳେ କରିଦେଉଛି, କ'ଣ ହେବ ନା ସିର ଯଦି ଦେଖ ଆମର କ'ଣ ହେବ? A1 by a2 ମାନେ 2 ବାଇ 6। ସେମିତି b1 by b2 ମାନେ କେତେ ହେବ? 3 ବାଇ ମାଇନସ୍ 3। ତ ଦେଖ, ଏଟା କାଟିଦେଲେ 1 ବାଇ 3, ଏଟା ବି କାଟିଦେଲେ କେତେ ହେବ? ମାଇନସ୍ 1। ଇଏ ବି ସମାନ ହେବ ନାହିଁ, ବୁଝିହେଲା? ଏଟା ବି ହେବ ନାହିଁ। ତାମାନେ ଅପସନ୍ ସି ବି ହେବ ନାହିଁ। ଅପସନ୍ ଡି କୁ ଦେଖ ଯିବା, ତ କ'ଣ ଅଛି ନା 2 ବାଇ 6 ହେବ a1 by a2। ଠିକ୍ ସେହିପରି b1 by b2ଟା କେତେ ହେବ ନା 3 ବାଇ ଆମର 9 ହେବ। ତ ଦେଖ, ଏଟା 1 ବାଇ 3, ଏଠି ବି ଆମର କାଟିଦେଲେ 1 ବାଇ 3। ତାପରେ ଦେଖ ଆମେ ତ ତାପରେ ଦେଖ, c1 by c2 not equal to c1 by c2। ଆମ ଦୁଇଟାକୁ ସମାନ କରିବାର ଥିଲା। ତ a1 by a2 ଦେଖ ଏଇ ଜାଗାରେ ସମାନ ହେଇଗଲା। ସମାନ ହେଲା କି ନାହିଁ? 1 ବାଇ 3 ସମାନ 1 ବାଇ 3। ତ ଏଟା C1 କେତେ ହେବ ନା ଦେଖ, ଏଠି C1 ହେଉଛି ଆମର -1, ଏଠାରେ ଆମର C2ଟା ହେଉଛି ଆମର -5। ତ ଏଟା ଆସିଲା କ'ଣ? -1 ଆଉ -5। ତ ଆମର ଏଇଟା not equal to ଆସିଲା କି ନାହିଁ? Not equal, ତା ମାନେ ଏଇଟା ଆସିଗଲା right answer, a1 by a2 ସମାନ b1 by b2 is not equal to c1 by c2। ତା ମାନେ ଅପସନ୍ ନମ୍ବର ଡିଟା ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ଆମର ଯେହେତୁ ଅସଙ୍ଗତ ଆଉ ସମାନ୍ତର କହି, ତା ମାନେ a1 by a2 ସମାନ b1 by b2 is not equal to c1 c2। ତ ଆମକୁ ଆମେ ସବୁ ଗୁଡ଼ାକର ଦେଖିଲେ କ'ଣ a1 by a2 ସହିତ b1 by b2 ଆମକୁ ସମାନ କରିବାର ଅଛି। ବୁଝିପାରୁଛ କି ନାହିଁ? ଆଉ ଅଲଗାଟା ତ କ'ଣ c1 by c2 ସହିତ ଅସମାନ ହେଇଯିବ, କାରଣ 1 ଆଉ 5 ଅଛି, ତେଣୁ -1 -5 ଅଛି। ବୁଝିହେଉଛି କି ନାହିଁ? ତେଣୁ ରାଇଟ୍ ଆନ୍ସର୍ କ'ଣ ଆସିଲା? 6x plus 9y minus, sorry, 6x plus 9y ସମାନ 5। ତ ସେଟା ପୁଟ କଲେ -5 ବି ହେବ, ସେଟା କିଛି ଦରକାର ନାହିଁ। ଡାଇରେକ୍ଟ ଆମକୁ ଯେହେତୁ ଅପସନ୍ କହିଛି, ତେଣୁ ଇଏ ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖ କହିଛି କ'ଣ 22 ନମ୍ବର କ୍ୱେଶ୍ଚନ କହିଛି, ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ହେଲା କି? ସିଦ୍ଧ ହେବ ମାନେ କ'ଣ ହେବ? ମାନେ ଆମର ଏଇ ବାମ ପାର୍ଶ୍ୱରେ ଯାହା ଅଛି ଆମର କ'ଣ ହେବ, ଦକ୍ଷିଣ ପାର୍ଶ୍ୱରେ ତାହା କ'ଣ ହେବ? ସମାନ ହେବ। ସିଦ୍ଧ ହେବ ମାନେ କ'ଣ? ତାମାନେ ଇଏ ଦେଇଛି କି ଆମର କ'ଣ 0 0 ମାନେ ଦେଇଛି, ଇଏ ଦେଇଛି ଏକ୍ସ, ଇଏ ଦେଇଛି ୱାଇ। ତ ଆମେ ଏକ୍ସ ଜାଗାରେ 0 ପୁଟ୍ କରିବା, ୱାଇ ଜାଗାରେ ବି 0 ପୁଟ୍ କରିବା। ତ ଏଇଟା ଦେଖ, ଏଇଟା ଫାଷ୍ଟ କରୁଛି। ତ କ'ଣ ଆସିବ ନା 3 ଇଣ୍ଟୁ 0 ହେଲା କି, ପ୍ଲସ୍ 2 ଇଣ୍ଟୁ କ'ଣ ହେବ? 0, ୱାଇ ଜାଗାରେ 0 ସମାନ 1 ହେବ କି? ଦେଖ କ'ଣ ଆସିଲା ନା 3 into 0 0 plus 2 into 0 0, ତ 1 ସମାନ ଆସିବନି। ତେଣୁ ଇଏ ଅପସନ୍ ବି ହେବ ନାହିଁ, ଇଏ ହେବ ନାହିଁ ଏଇଟା। ତ ବି କୁ ଯିବା। ବିରେ କ'ଣ ଅଛି ନା ଆମେ 2 ଇଣ୍ଟୁ ଆମର ଦେଖ ଏକ୍ସ ଜାଗାରେ 0 ପୁଟ୍ କରିବା, 0 plus 1 plus 3 into y ଜାଗାରେ 0 ପୁଟ୍ କରିବା, -1 ସମାନ 0 ହେଉଛି କି ନାହିଁ? ହେଲା କି? ତ 2 into 0 plus 1 plus 3 into କ'ଣ ହେବ? 0 minus 1 into -1 ସମାନ 0। ତ ଆମର କ'ଣ ହେବ ନା 2 ମାଇନସ୍ 3 ସମାନ 0 ହେବ କି? ଦେଖ, ଏଟା -1 ହେଉଛି କି ନାହିଁ? -1 ତ 0 ସମାନ କି? ସମାନ ହେବ ନାହିଁ। ତେଣୁ ଇଏ ବି ଅପସନ୍ ବି ବି ହେବ ନାହିଁ। ସି କୁ ଯିବା। ଦେଖ, ସି ରେ କ'ଣ ଅଛି ନା 2 into x 0 plus 3 minus 3 into 0 plus 2 ସମାନ 0 ହେଉଛି କି ନାହିଁ? ବାମ ପାର୍ଶ୍ୱ ଦକ୍ଷିଣ ସମାନ କରିବା, ହେଲା କି? 2 into 0 plus 3 3 minus 3 into 2 ହେଲା କି? 0 ପ୍ଲସ୍ 2 2 ସମାନ 0 ହେଲା କି? ତ କେତେ ଆସିଲା ନା 6 ମାଇନସ୍ 6 ସମାନ 0। ଦେଖ, ଆସିଗଲା କି ନାହିଁ? 6 ମାଇନସ୍ 6 ସମାନ 0। ତା ମାନେ ଦେଖ ଆମର ଅପସନ୍ ଏଇଟା ହେବ, ହେଲା କି? ଦେଖ, ଉଭୟ 6 ସମାନ 0, 0 ସମାନ 0 ଆସିଲା କି ନାହିଁ? ତା ମାନେ ସିଦ୍ଧ ହେଲା। ତା ମାନେ ଇଏ ହେଉଛି କ'ଣ ନା ରାଇଟ୍ ଆନ୍ସର୍, ଅପସନ୍ ସି। ବୁଝିପାରୁଛ କି ନାହିଁ? ଏଇଟା ହେଉଛି right answer, 2 into x plus 3 minus 3 into y plus 2 ସମାନ 0। ଏଇ ସମୀକରଣଟି 0, 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ। ତାପରେ ଦେଖ କହିଛି 23 ନମ୍ବର କ୍ୱେଶ୍ଚନ। ଦେଖ, 23 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା କେ ର କେଉଁ ମାନ ପାଇଁ x plus k y minus 1 ସମାନ 0 ଓ x plus 2 y plus 3 ସମାନ 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ? ତ ଦେଖ, ସମାନ୍ତର ସରଳରେଖା ଆମେ ଜାଣିଛେ କ'ଣ? ସମାନ୍ତର ସରଳରେଖା ଯେହେତୁ ହେବ, ହେଲା କି, ତ କେଉଁ ମାନ ପାଇଁ ହେବ କହିଛି। ତ ଦେଖ, ସମାନ୍ତର ସରଳରେଖା, ଗୋଟେ ସମାନ୍ତର ସରଳରେଖା ନେବା, ହେଲା କି? ଲେଖ ସମୀକରଣ ତ ସମାନ୍ତର ସରଳରେଖା ହବ କହିଛି। ସମାନ୍ତର ସରଳରେଖା ମାନେ ଆମେ ଜାଣିଛେ କ'ଣ ନା ଦେଖ, ଆମେ ଜାଣିଛେ ସମାନ୍ତର ସରଳରେଖା ମାନେ କ'ଣ? ଦୁଇଟା ସରଳରେଖା ଏମିତି ସମାନ୍ତର ହବ, ହେଲା କି? ଆମର ଗୋଟେ କ'ଣ ଏଇଟା ହେଉଛି ଆମର ଗ୍ରାଫଟା, ହେଲା କି? ଏ ଦୁଇଟା ସରଳରେଖା ସମାନ୍ତର ହବ, ବୁଝିହେଲା? ସମାନ୍ତର କେତେବେଳେ ହେବ ନା ସେ ସମୀକରଣର ଅସଙ୍ଗତ ହେଇଥିବେ, ହେଲା କି? ଅସଙ୍ଗତ ଯଦି ହେଇଥିବ, ସିଏ ସମାନ ସରଳରେଖା ଦୁଇଟା କ'ଣ ହବ ନା ସିଏ ଅସମାନ୍ତର ହବ, ହେଲା କି? ସରଳରେଖା ଦ୍ୱୟ କ'ଣ ହେଉଛି, ସରି, ସମାନ୍ତର ହବ। କ'ଣ ହବ ନା ସମାନ୍ତର ହବ। କେତେବେଳେ ହେବ ନା ସରଳ ରେଖା ଦ୍ୱୟ ସମାନ୍ତର କେତେବେଳେ ହେବ ନା ସମୀକରଣ ଦୁଇଟା ଅସଙ୍ଗତ ବା ଅସଙ୍ଗତ ଥିଲେ ସେ ସରଳ ରେଖା ଦ୍ୱୟ ସମାନ୍ତର ହେବେ, ମାନେ ପରସ୍ପରକୁ ଛେଦ କରିବେ ନାହିଁ, ସମାନ୍ତର ଏମିତି ହେବେ, ବୁଝିହେଲା? ତ ଦେଖ, ଯଦି ସିଏ ଅସଙ୍ଗତ ହବ, ତ ଆମେ ଜାଣିଛେ କ'ଣ? ଅସଙ୍ଗତ ମାନେ ଆମେ ଜାଣିଛେ a1 by a2 ସମାନ b1 by b2 is not equal to c1 by c2 କି ନାହିଁ? ଏଇଟା ଆମେ ଜାଣିଛେ ଅସଙ୍ଗତର। ତ ଦେଖ, ଆମେ ଏଇଟା ଜାଣିଛେ ଅସଙ୍ଗତ, ତ ଆମେ ଏଇଟା ଦେଖ ଏ ୱାନ୍ଟା ଆମେ ବାହାର କରିବା। ତ ଦେଖ, ଏଟା ଏ ୱାନ୍ କେତେ ନା ଏ ୱାନ୍ ଦେଖ ଅଛି ଆମର 1। ଠିକ୍ ସେହିପରି ଦେଖ, ଆମର ବି ୱାନ୍ କେତେ ନା ବି ୱାନ୍ ହେଉଛି ଆମର କେ, ସି ୱାନ୍ କେତେ ନା ସି ୱାନ୍ ହେଉଛି -1, ଏ ଟୁ କେତେ? ଏ ଟୁଟା ହେଉଛି 1, ବି ଟୁ କେତେ? ବି ଟୁଟା ହେଉଛି 2, ସି ଟୁ ହେଉଛି 3। ତ ଏଇଠି ଆମେ ପୁଟ୍ କରିଦେବା, ହେଲା କି? ତ ଦେଖ, a1 by a2 ମାନେ କ'ଣ ହେବ? 1 ବାଇ 1, ହେଲା କି? ଠିକ୍ ସେହିପରି ଦେଖ, b1 by b2 ମାନେ କେ ବାଇ 2। ଠିକ୍ ସେହିପରି ଦେଖ, c1 by c2 ମାନେ କେତେ ହେବ? -1 by 3। ଯେହେତୁ ଆମର ଇଏ କ'ଣ ହେବ? ଅସଙ୍ଗତ। ତେଣୁ ଆମର ଏଠି କ'ଣ ହେବ? C1 a1 by a2 ସମାନ b1 by b2 is not equal to c1 by c2, ହେଲା କି? ଦେଖ, ଏଟା ଆମେ କରିବା କିଛି ଦରକାର ନାହିଁ। ବୁଝିହେଲା କି ନାହିଁ? କି ପାଇଁ ନା ଆମକୁ କେ ର ମାନ ମାଗିଛି, ତେଣୁ ଆମେ ଏଇଟାକୁ ଯିବା, ହେଲା କି? ତ ଦେଖ, କେ ଇଣ୍ଟୁ 1 କେତେ ହେଲା? କେ। 2, 2 ଇଣ୍ଟୁ 1 କେତେ ନା 2। ତ କେତେ ହେବ ଦେଖ, କେ ସମାନ କେତେ ହେବ ନା 2। ତ ଦେଖ, କେ ସମାନ 2। ତ ଇଏ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏଟା। ଦେଖ, ଅପସନ୍ ଏରେ ଅଛି କି ନାହିଁ କେ ସମାନ +2? ତ ହେଉଛି ଏ ସମାନ +2 ମାନ ପାଇଁ x plus ky minus 1 ସମାନ 0 ଓ x plus 2y plus 3 ସମାନ 0 ସମୀକରଣର ଲେଖ ସମାନ୍ତର ସରଳରେଖା ହେବ। ଆଉ ସମାନ୍ତର ସରଳରେଖା ମାନେ ଜାଣିଥିବ କ'ଣ? ସେ ସମୀକରଣଟା ହେଉଛି ଅସଙ୍ଗତ ହେଇଥିବ। ଆଉ ଅସଙ୍ଗତ ଯଦି ହେଇଥିବ, a1 by a2 ସମାନ b1 by b2 is not equal to c1 by c2। ବୁଝିହେଲା? ତାପରେ ଦେଖ, 24 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଦେଖ, 24 ନମ୍ବର କହିଛି ଏକ୍ସ ପ୍ଲସ୍ ୱାଇ ସମାନ 0 ସମୀକରଣର ଅନ୍ୟତମ ସମାଧାନ କେତେ କହିଛି। ତ ଦେଖ, ଆମେ ଅନ୍ୟତମ ସମାଧାନ ଯିବା। ତ ଦେଖ, ଅନ୍ୟତମ ସମାଧାନ ମାନେ କ'ଣ ନା ଗୋଟେ ସମାଧାନ ରହିବ। ତ ଦେଖ, ଏଠି ଆମେ କେତେ ନେବା ଯେ ବାମ ପାର୍ଶ୍ୱ ଦେଖ ସମାନ କରିବା। ତ ଦେଖ, ଏଠି ଏଗୁଡ଼ାକ ସବୁ ଏକ୍ସ ମାନ ଦିଏ, ଏକ୍ସ ଆଉ ୱାଇ ର ମାନ ଦିଆଯାଇଛି ଉଭୟରେ, ହେଲା କି? ଏଠାରେ ବି ଏକ୍ସ ପ୍ଲସ୍ ଏକ୍ସ ଆଉ ୱାଇ ଦେଇଛି, ଏଠି ବି ଏକ୍ସ ୱାଇ ଦେଇଛି, ଏଠି ବି ଏକ୍ସ ୱାଇ ଦେଇଛି, ଏଠି ବି ଏକ୍ସ ୱାଇ ଦେଇଛି। ତ ଦେଖ, ଆମେ ଯଦି 2 ଆଉ 3 ନେବା, ତାମାନେ 2 ଆଉ 2 ପ୍ଲସ୍ 3 5। ତ 5 0 ସହିତ ସମାନ କି? ସମାନ ହେବ ନାହିଁ। ତେଣୁ ଇଏ କ୍ୟାନସେଲ। ଦେଖ, ବିର ଅଛି -5 ଆଉ 0। ତ -5 ପ୍ଲସ୍ ୱାଇ ଜାଗାରେ ଆମେ 5 ନେବା। -5 ଆଉ 5 ହେଉଛି 0। ତେଣୁ ଇଏ ହେଉଛି ଦେଖ ରାଇଟ୍ ଆନ୍ସର। ତେଣୁ -5 ପ୍ଲସ୍ 5 ସମାନ କ'ଣ ହେବ? 0 ହେବ କି ନାହିଁ? କଟିଯିବ, 0 ହେଇଯିବ। 0 ସମାନ 0। ତାମାନେ କ'ଣ? ଅନ୍ୟତମ ସମାଧାନ ରହିଲା 0 ଆଉ 0। ବୁଝିହେଲା କି ନାହିଁ? କି ପାଇଁ ନା 0 ଆଉ 0 ନା ସେମାନେ ତାଙ୍କ ମୂଳ ବିନ୍ଦୁ ହେଇଯିବେ। ବୁଝିହେଲା କି ନାହିଁ? 0 ସମାନ 0, ତାମାନେ ଏକ୍ସଟା ବି 0। ଏଠି ଆମର କ'ଣ ଆସିବ ନା ଯଦି ସେ ଏକ୍ସ ପ୍ଲସ୍ ୱାଇ ସମାନ 0 ହେଲା, ତାମାନେ ଅନ୍ୟତମ ସମାଧାନ କେତେ ହେବ ନା -5 ଗୋଟେଟା ହେବ ଏକ୍ସଟା, ୱାଇଟା ହେବ 5। ଦେଖ, 6 ପ୍ଲସ୍ 6 ହେଲେ କ'ଣ ହେବ? 6 ପ୍ଲସ୍ 6 12, 12 2 2 0 କି ନ ହେବ ନାହିଁ। ଦେଖ, ଡିରେ ଅଛି କ'ଣ ନା ଆମର ମାଇନସ୍ ଏକ୍ସଟା ହେଉଛି -4, ୱାଇଟା ହେଉଛି 5। -4 ପ୍ଲସ୍ 5 ତ ଆମର 1 ଅଛି। 1ଟା 0 ସମାନ କି? ସମାନ ନୁହେଁ। ରାଇଟ୍ ଆନ୍ସର୍ ତେବେ କ'ଣ ହେବ ନା ଆମର -5 ପ୍ଲସ୍ 5 ହେଉଛି, -5 ଆଉ ପ୍ଲସ୍ 5 ହେଉଛି କ'ଣ ନା ଏଇ ଏକ୍ସ ପ୍ଲସ୍ ୱାଇ ସମାନ 0 ସମୀକରଣର ଅନ୍ୟତମ ସମାଧାନ। ବୁଝିହେଲା କି ନାହିଁ? ତ ଦେଖ, ଆଜି ଆମେ କିଛି ସର୍ଟ କ୍ୱେଶ୍ଚନ୍ କଲେ, ତ ମାନେ ସରଳ ସହ ସମୀକରଣର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଆଶା କରୁଛି ପିଲାମାନେ ଭିଡ଼ିଓଟା ତୁମକୁ ଭଲ ନିହାତି ଲାଗିଥିବ। ତ ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.